ମମି ପହଞ୍ଚିନାହାନ୍ତି। ପ୍ରଭୁ ସାଇରାମ। ଯୋଉ ମୋନାଲିସା ଝିଅ କଥା କହୁଥିଲି, ବର୍ତ୍ତମାନ ସେ ମୋନାଲିସା ଝିଅ ଦେଖନ୍ତୁ। ଲାଟ୍ରିନ୍ ହଗିବାକୁ ଯିବ ନା? ମୋବାଇଲ କାମ କରୁନି, ମୋବାଇଲ କାମ କରୁନି। ଆରେ ଉଠୁ ଉଠୁ ଆଉ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନେ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା ଢେର ସାରା ଲଭ୍ you. ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣୁଛନ୍ତି ଆମର ଏପିସୋଡ଼ କ'ଣ ସବୁ ଛଡ଼ା ଯାଉଛି ଆଉ କେତେ ହଇରାଣ ମୋତେ ପବନା ହନୁ କରୁଛନ୍ତି। ଯାହା ହଉ, ସିଏ ବି ମାନେ ଯାହା କରୁଛନ୍ତି ସମାଜ ପାଇଁ ଭଲ କରୁଛନ୍ତି, ଭଲ ବାର୍ତ୍ତା ଦେଉଛନ୍ତି। ଆପଣମାନେ କେହି ଖରାପ ଭାବିବେନି। ମୋତେ ଟିକେ କଷ୍ଟ ଲାଗୁଛି, ତଥାପି ମୁଁ ସମ୍ଭାଳି ନେଉଛି। ଆପଣମାନେ ସେମିତିଆ ସମ୍ଭାଳି ନେବେ କି ନିଜ ପୁଅ ଭାବି କ୍ଷମା କରିଦେବେ। ତ ଦର୍ଶକ, ନିଜ ପୁଅ ଭାବିଟେ ଆଶୀର୍ବାଦ କରିବେ, ସ୍ନେହ ମମତା ଦେବେ। ଦର୍ଶକ ବନ୍ଧୁ, ଚାଲନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ଗୋଟେ ଅଲଗା ଯାଉ ବାହାରିଛୁ, କାରଣ ସେ ଝିଅ, ୟୁଟ୍ୟୁବ ଝିଅ, ସେ ବର୍ତ୍ତମାନ ପାଗଳ ହେଇ ଯାଇଥିଲେ। ଆମର ମୁଁ ଗୋଟେ ଶାଶୁଘରେ ଥିଲି, ମୋ ଶାଶୁଘରେ ଯାଇ ପହଞ୍ଚିଲେ ରାତି 8ଟାରେ। ତ ମୁଁ ତାଙ୍କୁ କିଛି ଦେଇପାରିନଥିଲି। ସେ ବହୁ ଢେର ସାରା ଜିନିଷ ନେଇ ଯାଇଥିଲେ, ଢେର ସାରା ଭଲ ପାଇବା ଦେଲେ। କ'ଣ କ'ଣ ନେଇଥିଲେ ସେଟା ଡବା ନେବାଟା ବଡ଼ ନୁହଁ। ତ ଦର୍ଶକ ଯାଇ ତ ପହଞ୍ଚିଥିଲେ, ମୋ ଘରେ ଯାଇ ପହଞ୍ଚିଲେ, ମୋତେ ଦେଖା କରୁଥିଲେ। ସେତେବେଳେ ମାନସ ଆଉ ହନୁ ଯାଇ ଭୁବନେଶ୍ୱର ଥିଲେ, ମଧୁ ଭୁବନେଶ୍ୱର ଥିଲା, ମୁଁ ଏକୁଟିଆ ଗାଁରେ ଥିଲି, କିଛି ତାଙ୍କର ଦେଇପାରିନଥିଲି। ମୋତେ ମା ବୋଲି ଡାକିଥିଲେ, ମୋ ସ୍ୱାମୀକି ବାବା ବୋଲି ଡାକିଥିଲେ। ମୁଁ ସେ ତାଙ୍କର ଛୋଟ ଝିଅ ଥିଲା, ନାତୁଣୀ ବୋଲି ତାଙ୍କୁ ସମ୍ବୋଧନା କରିଛି। ଝିଅ ଝିଅ ବୋଲି ଝିଅ ବୋଲି କର୍ତ୍ତା ଦେଇଛି, ୟୁଟ୍ୟୁବ ଝିଅ ବୋଲି ତାଙ୍କୁ ପରିଚୟ ଦେଇଛି। ତାଙ୍କ ନାଁ ହେଉଛି ମୋନାଲିସା। ବର୍ତ୍ତମାନ ତାଙ୍କ ଘରୁ ବାହାରିଲୁ, ସେ କୋଉଠି ଅଛି? କାହିଁ ତୁ ଭୂତ ଭଳିଆ ଠିଆ ହେଲୁ? ଆସିକିରି କଥା କହିଦେବୁ, ଶୁଣୁଛି ଆସିକି।
ଗରମ ହଉଛି ପ୍ରବଳ ଜୋରେ।
ତ ବର୍ତ୍ତମାନ ଗରମ ଅଛି, ଘିମିରି ପାଣି। ମୁଁ ତ ପୁରା ପୁତନା ଭଳିଆ ଦେଖାହେଲେ, ଆପଣ ଦେଖୁଛ, ପୁରା ଫୁଲିକିରି ପୁରା ଆଉ ମାନେ ରାକ୍ଷସ ଭଳିଆ ଦେଖାହେଲାନି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଯୋଉଠି ମାନେ ସ୍ନେହ ମମତା ଟିକେ ଅଛି, ସେଠି ଭଲ ପାଇବା ଅଛି। ଚାଲନ୍ତୁ ଯିବା, ଆମେ ତାଙ୍କ ଘରୁ ଯାଉଛୁ। କ'ଣ ସବୁ ଖାଇଲୁ, କ'ଣ ସବୁ ଆଣିଲୁ, କ'ଣ ସବୁ ନେଲୁ, ସବୁ ଦେଖେଇବୁ। ଚାଲନ୍ତୁ ଦର୍ଶକ। ଭଳିଆ ଖରାରେ ଆମେ ବାହାରୁଛୁ, ଦେଖନ୍ତୁ କ'ଣ କରିବା।
ହାତରୁ ପୁରା ଝାଳ ବାହାରୁଛି ଆଜ୍ଞା।
ସବୁଥିରୁ ଝାଳ ବାହାରୁଛି। ହାତରୁ କ'ଣ, ମୁହଁରୁ, ନାକରୁ, ପାଟିରୁ ସବୁ ଝାଳ ବାହାରୁଛି ଆଉ।
ତମେ ଘମିର ପାଉଡର ପକେଇଛ, ଦେଖାଯାଉ।
ଦର୍ଶକ ମାନେ ଦେଖନ୍ତୁ କୋଉ ଭଳିଆ କଷ୍ଟରେ ଆମେ ଯାଉଛୁ, ଦେଖନ୍ତୁ ଦର୍ଶକ ବନ୍ଧୁ।
ଯିବା।
ନା।
ଆଁ?
ଟିକେ ଏସି ଆଉ ଟିକେ ହେଇଯାଉ, ବସିଯାଉ। ସହଜ ମୁଁ ଫୁଲି ଯାଇଛି, ଆଉ ଟିକେ ଏସି ଦିଏ, ଆହୁରି ଫୁଲିଯାଏ।
ଆଉ ଗୋଟେ ପଛକୁ କରୁନ, ତମେ ବସୁନ।
ନାଇଁ, ମୋର ସେମିତି ଆଉ।
ବୋଉଙ୍କୁ ଆଜ୍ଞା ସିଟ୍ ଟିକେ ବ୍ୟାକ୍ କରି ପଛକୁ କଲା ବେଳକୁ ତାଙ୍କୁ ଡର ମାଡ଼ିବ। ଆଉ ଗୋଟେ ପଛକୁ ବସୁନ।
ନାଇଁ, ମୁଁ ସେମିତି ସୋନିଆ ଗାନ୍ଧୀ ଭଳିଆ ବଇଛି।
ସୋନିଆ ଗାନ୍ଧୀ।
ଖାଇନି, ଉପାସ ଯାଉଛି, ଗିଳିବାକୁ ଯାଉଛି।
ଏମିତି କଥା କହିବନି।
ନାଚ ମାଇଲା। ଚାଲନ୍ତୁ ଯିବା, ଗାଡି ଚାଲ।
ଖାଇନୁ ଆଜ୍ଞା, ମୁଁ ଆସିଲି, ଜଷ୍ଟ ଆସିଲି, କାମରୁ ଆସିଲି। ମୁଁ କହିଲି ଆଉ ଜଲ୍ଦି ବାହାରେ।
କାମ ବୋଲି ଆଳୁ ବେପାର କଥା କହୁନି, କାମ ଏ ନାଇଁ, ରଜରେ ଆଳୁ, ଆମ୍ବ ଆଉ ଗୋଟେ କ'ଣ ଶୁଖୁଆ ବେପାର କରିଥିଲା ସେ।
କିଏ, ମୁଁ?
ରଜରେ।
ଶୁଖୁଆ ନା?
ସତ କଥା ମାନେ ଚିରା, ସେ ଚିରା ବରି ନିଜେ ନିଜେ ମାନିଲା ମୋର ଚିରା ବରି ହେଲା, ଚିରା ବରି।
ହେଲା, ପବନ ହେଲା।
ହଁ, ସେମିତି ହେଲା କ'ଣ ଡୁପ୍ଲିକେଟ ପବନ।
ଡୁପ୍ଲିକେଟ ହବ ହବ।
କେତେବେଳେ କାଳ ବୈଶାଖୀ ମାନେ ଝଡ଼ି ଝାଡ଼ିକି ଭାଙ୍ଗି ଭୁଙ୍ଗିକି ଛୁଆ ବସେ ନେଇଯାଉଛି, କେତେବେଳେ ଏମିତି ମାନେ ଝରେଇ ଦଉଛି, ମଣିଷ ଫୁଲିକି ମରିବାକୁ ବସିଲାଣି ପୁରା। ପ୍ରଭୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର।
ଚାଲ।
ଗାଡ଼ି ଗଡ଼ିଲା ମୋନାଲିସା ଘର ବୋଲି ଏଇଠି ପାଖରେ। ଡାହାଣ ଏଇଟା କାହିଁ ମୋର ଡେଉଁଛି, ମାନେ ସକାଳୁ ପରେ ଡେଉଁଛି। ଟୁ ହ୍ୱିଲର ଆଣି ଆଇଥାନ୍ତୁ। ଆମେ କହିଲୁ ଏଇଠି ପାଖ ବାଟ, ଟୁ ହ୍ୱିଲର ନେଇ ପଳେଇବା, କିଏ କାହାର ବାହାର କରୁଛି। ଦେଖିଲା ଟୁ ହ୍ୱିଲର ନେଇଗଲା, ଅବସ୍ଥାରେ ଆମେ ରହିବୁନୁ। ମୁଁ କହିଲି ମୁଁ ଗଳି ପଡ଼ିବି ବାଟରେ। ସେ ବାଧ୍ୟ ହେଇକିରି ଗଲା, ଚାଲ ଯିବା ଆଉ ଫୋର୍ ହ୍ୱିଲର ବାହାର କରିବା ଆଉ।
ଗାଡ଼ିରେ ଯିବା।
ଗାଡ଼ିରେ ଯିବା।
ଏତେ ଜୋର ଗରମ ହେଲା, ସହି ହଉନି ଆଉ।
ଟିକେ ଯାଉଛନ୍ତି, ଏତେ କହିଲା ପରେ ବି ମାନେ ଗାଡ଼ିଟା 10 ହାତ ଡିଷ୍ଟାନ୍ସ ରଖିବା କଥା। ଏ ଯୋଉ ତା ପଛକୁ ତା ପଛକୁ ତା ପଛକୁ, ଦେଖୁନ କେମିତି ଗୋଡା ଗୋଡ଼ି ହଉଛନ୍ତି, ତା ପଛକୁ ତା ପଛକୁ ମାନେ ଲାଗି ଯାଉଛନ୍ତି। ଏମିତି କ'ଣ କୋଉଠି ଯାଇକିରି ଜମି ଚାଷ କରିବେ କ'ଣ କେଜାଣି। ଦେଖୁନ କେମିତି ଦୌଡ଼ା। ଧୀର ସ୍ଥିରେ କେହି ଯିବାର ନାହିଁ। ଅଛନ୍ତି ଲୋକ ସବୁ ଧୀର ସ୍ଥିରେ ଯାଉଛନ୍ତି, କିନ୍ତୁ ଏତେ ଦୌଡ଼ିବାର କାରଣ କ'ଣ? ସୁଟିଂ ଫେଲ୍ ହେଉଛି ନା କ'ଣ ବା?
Shooting fail?
କେଜାଣି ବା।
ସୁଟିଂ ଫେଲ୍ କାହିଁ? ପହଞ୍ଚିଗଲେ ବର୍ତ୍ତମାନ ମମି।
ମମି ପହଞ୍ଚିନାହାନ୍ତି। ପ୍ରଭୁ ସାଇରାମ। ଯୋଉ ମୋନାଲିସା ଝିଅ କଥା କହୁଥିଲି, ବର୍ତ୍ତମାନ ସେ ମୋନାଲିସା ଝିଅ ଦେଖନ୍ତୁ।
କି ଗେଲ ଲୋ।
ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ତ କିଛି ଆଣିନି, ତା ଭାଇ ତା ଭଉଣୀ ପାଇଁ ଆଣିକି ଆସିଛନ୍ତି କ'ଣ। ହନୁ କହିଛି, ବୋଉ ମୁଁ ଏଇଆ ପଠେଇ ଦଉଛି, ଆମ ପଡୁଛି ହନୁ ପବନା।
ଜଣେଇଦବ ଆଉ।
ହନୁ ପବନା ତାଙ୍କର ଆଇଛନ୍ତି, ଦେଖନ୍ତୁ ଭଉଣୀ ଘରୁ। ମୁଁ ଖାଲି ଆଇଛି, କିଛି ନାହିଁ, ମୋ ଘରୁ ଯାଇଥିଲେ, ମୁଁ ଆସିଛି।
ଅଟିକି ଯିବ ଯଦି ବର୍ତ୍ତମାନ।
ନାଇଁ, ବୋଉଙ୍କୁ ଆକ୍ଚୁଆଲି ଲିଫ୍ଟରେ ପ୍ରବଳ ଡର।
ମତେ ଲିଫ୍ଟ ଭାରି ଡର। ନାଇଁ, ଏମିତି ହେଲେ ଡର ନା, ଚାଲି ଚାଲି।
ଚାଲି ଚାଲି ଦେଖି ଦେଖିକା ଯିବ ନା କଣ?
ଆଉ ତ ନିବୁଜ ହେଇ ତ ଭାରି ଡର।
ବନ୍ଦ ହେଇଯାଏ ଆଉ।
ଲିଫ୍ଟ ଥିବ, ଗଲା ସଇଲା, ମରିଥିବ, ଶୁଖୁଆ ହେଇ ବାହାରିବ ଏକାଥରେ।
ଚାଲ।
ତ ସହଜେ ନିବୁଜିରେ ମୁଁ ରହିପାରେନି।
ଆମେ ଅଛୁ, ଚାଲ ବାବା, ଚଣ୍ଡୀ ମାରିବ।
ହଉ ହଉ, ହେଲା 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 ହେଲା, ପ୍ରଭୁ ପ୍ରଭୁ।
ଦେଖନ୍ତୁ, ଖାଲି ନାତୁଣୀ ପଣ ପଣ, ୟୁଟ୍ୟୁବ ହେଲାନି ଚାଲିଲା ଯେ ଝୁଆ ନାତୁଣୀ ଖାଲି ପଣ ପଣ ହେଇଗଲା ପଣ।
ଇଏ ଆଜ୍ଞା ବିଶ୍ୱାସ କରନ୍ତୁ, ଆକୁ କେତେ ବର୍ଷ ଦିଦି? ଦିଦି?
ଆକୁ 8 ହେଲା, 7+।
8 ବର୍ଷ। ସେ ଡେଲି ଆମ ଭିଡ଼ିଓ ନ ଦେଖିଲେ ସେ ଖାଇବନି। ଚେଙ୍ଗଡ଼ ବକଟକ କହୁଛି, ଲାଜ ମାଡ଼ିବ ମତେ, ଲାଜ ମାଡ଼ିବ ତତେ।
ମାଙ୍କୁ ଗେଲି କରିଦେ, ମାଙ୍କୁ ପରେ କହିବ ମୁଁ ସବୁ ଭିଡ଼ିଓ ଦେଖେ ଆପଣଙ୍କର, ମୁଁ ହସେ।
ଯାହା ହଉ, ଭଗବାନଙ୍କର ଲୀଳା, କୋଉଠି କେତେବେଳେ କାହାର କୋଉଠି ମାନେ ଅଛି ମାନେ ସ୍ନେହ ମମତା, ସେଇଟା କହିହବନି। କଥା କୋଉଠି ଲୁଚିକିରି ମାନେ ଥିଲେ, ମୁଁ ବି ଲୁଚିକିରି ମାନେ ଡିଆଁ ମାରୁଥିଲେ, ପଳେଇ ଆସିଲୁ ଆଉ।
ମୁଁ ସକାଳୁ ଫୋନ କଲି, ମୁଁ କହିଲି ମା ଆସିବେ, ରୋଷେଇ କରିବି, ଖାଇବା ପିଇବା ସାଙ୍ଗ ହେଇକି। ଦେଖିଲା ବେଳକୁ ସେତିକି ହେଲାନି। ବସିଯାଅ।
କଣ?
ସେତିକି ହେଇ ତାପରେ ପଛରେ କରିବ। ମୁଁ ଟିକେ କଣ ପାଣି ଫାଣି ଦିଏ, ଖାଇବାକୁ ଦିଏ।
ଜାଣିନୁ?
ନା।
ତ ତମ ଘରେ ତ ବାପା ବି ଥାନ୍ତି, ତ ଜାଣିନୁ?
ନା, ବାବାଙ୍କର ତ ଏମିତି ସାର୍ଟ ନୁହଁ।
ଆଉ କଣ ଚୋର କର ଚୋର ତମର କରିଥିଲା କି? ଆଉ କଣ ସେ ପେଣ୍ଟ ସାର୍ଟ କାହାର?
ମୁଁ ଜାଣେ।
କଣ?
ସକ୍ସଟା ଖାଲି ମୋ ସ୍କୁଲର, ସେଇଟା ଜଣା ଅଛି, ସକ୍ସଟା ଖାଲି ମୋ ସ୍କୁଲର।
ତୁ କାହାକୁ ଚାହିଁ କହୁଛୁ? ସକ୍ସଟା ଖାଲି ତୋ ସ୍କୁଲର, ସେଇଟା ମୁଁ ଜଣା ଅଛି। ସେ କାହାକୁ ଚାହିଁ କହୁଛୁ? କାହିଁ କହିଲୁ, ସେ ଖଟରେ ବସି ମୋ ଅଣ୍ଟା
ବସନି, ମନା କରୁଛି ତମେ। ସେଟା ଏମିତି ହେଇଯିବ, ତମେ ସେଠୁ ଗୋଟେ ଛାନିଆ ହେଇଯିବ। ଦେଖିଲ, ମୁଁ କହୁଛି ନା।
ଏଇଟା ଭୋଗା ଆଁ?
ବୋଧେ।
କଣ ବାବୁ ତା କହୁଛି ଏଇଟା ଭଙ୍ଗଟା, ସେ ବୋଧେ ହସୁଛୁ କଣ? ତା ଘରକୁ ଡାକିଲେ ହସୁଛୁ ଏମିତି? ଆଁ? ଏଇ।
ମୁଁ ଜାଣେ ସେଟା ମମି କି।
କଣ ତମ ଘରକୁ ଡାକିଲ ତମେ ହସିବା ପାଇଁ? ଆଁ? ସେ ଆ ତା ଘରକୁ ଡାକିଲ ସେ ମୁଁ ତା ଘରକୁ ଡାକିଲ ହସିବା ପାଇଁ ସେ
ହସ।
ଜାଣିଥିଲ ମୁଁ ଆସିବି, ଚେୟାର ରଖିବା କଥା ନୁହଁ।
ହଁ।
ଅଛି ନା ସେପଟେ।
କୋଉ ପଟେ? ସେ ଗଦି ଚେୟାର ଟେକିକି ଆଣିବା।
ଆରେ ନାଇଁ, ସେପଟେ ତ ଅଛି।
କୋଉ ପଟେ ଅଛି?
ବାଲକୁନି ପାଖରେ।
ବାଲକୁନି ପାଖରେ ଆମେ ନେଇ ବସୁଗା, ଆମେ ଏସିରେ ବସୁଗା।
ହଁ।
ଜାରି ଟିକେ ଆଣିଦିଅ।
ମାଜା, ମୁଁ ମାଜା ଆଣିଲି। ମୋ ଝିଅ କହିଲା, ମା ବା କଳା ଥଣ୍ଡା ଭଲ ପାଆନ୍ତି।
ଇଲୋ ବୋପା, ମାନିବାକୁ ପଡ଼ିବ।
ଥଣ୍ଡା ପିଇଲେ ମୁଁ ତ ମାନେ ଇଏ ଅଛି ନା, ମୁଁ କହିଲି ଚେୟାର ଭଙ୍ଗା କି ନା, ମୁଁ ଜାଣିନି।
ହଁ, ଭାଙ୍ଗି ଯାଇଛି।
ଦେଖ, ମା କହୁଛି ଭାଙ୍ଗି ଯାଇଛି, ଝିଅ କହୁଛି ମୁଁ ଜାଣିନି। ମତେ ପକେଇ ମାରିବାର ପ୍ଲାନ୍, ତମ ଘରକୁ ଡାକିଛ, ମତେ ପକେଇ ମାରିବାର ପ୍ଲାନ୍ ନା କଣ?
ନା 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 ନା। ମା କହିଲେ ତାପରେ
ନା, ତାର ପକେଇ ମାରିବାର ପ୍ଲାନ୍ ମତେ ନା ନାହିଁ, ମାନେ ପଲିଟିକ୍ସ ମତେ ଡାକିଛନ୍ତି, ତାର ଖେଳନା ଅଛି ବିଲେଇ ଫିଲେଇ ସବୁ।
ସେ ଫଟୋ ଗୋଟେ ହେଇନି, ସିଏ ସବୁ ଶୁଅନ୍ତି ଯାଇକିରି।
ଗଲାବେଳେ ମତେ ଖେଳନା ତିନି ଚାରିଟା ଦଉନ, ମୁଁ ଖେଳିବି।
ପଚାରୁଥିଲା ନା ଆଜି, କହିଲା ମାମା ସିଧି ଆସିବନି? ମୁଁ କହିଲି ନା, ସିଧି ଆସିବନି।
ସିଧି ଆସିବ, ଆଉ ଗୋଟେ ଦିନ ମୁଁ ସିଧିକୁ ଆଣିକି ଆସିବି।
ହଁ, ସିଧି।
ହେଲା। ବୁଝିଲୁ?
ଇଏ ଆସିବ, ଆସିବ। ମଧୁ କହିଥିଲେ ମତେ, କହିଲେ ମୁଁ ଯିବି ଗୋଟେ କେବେ।
ମାମା ସାଙ୍ଗ।
ହ୍ୟାଲୋ।
ଖାଇବା ପାଇଁ ଚାଲ।
ହଁ, ଯିବା।
ଡାକିଲା ଅଙ୍କଲ।
ମାନସ ଅଙ୍କଲ।
ତୋର ଅଙ୍କଲ ହବ ନା ଭାଇ ବା?
କ'ଣ ମୋର ଦିଦି ହେଲେ ଇଏ ଦିଦିର ଝିଅ ହବ ମୋର ଭାଇ।
ଓହୋ, ମୁଁ ମା ପିଲା, ମୁଁ ଭାବୁଛି ମୁଁ ତାଙ୍କ ଭଉଣୀ।
ହଁ ବୋପା।
ଏତେ ସୁଦ୍ଧା ବୁଢୀ ହବା ପାଇଁ ଚାହୁଁନି।
ନୋ ମ୍ୟାରେଜ।
ତୁ ମତେ ଚାହିଁଲୁ ଦିଦି ଦିଦି ଡାକିବୁ।
ହଉ ଦିଦି।
ହଁ, ଡାକିବୁ, ଉର୍ବଶୀ ଦିଦି ଡାକିବୁ। ମତେ ସେ ଆଇ
ଦିଦି ଆରେ ଭାବ, ସିଏ କଳା ଥଣ୍ଡା ତମେ ପିଏ ବୋଲି ସେ ଜାଣିଛି।
ହଁ ବା, ସେ ତାର ମୋର ଭାବ ଥିଲା ଆଉ।
ଆରେ କଳା ଥଣ୍ଡା ପିଏ।
କୋଉ ଜନ୍ମରେ ଆମେ ଦି ଜଣ ଥିଲୁ କି ଦି ଯା ଥିଲୁ କି ଦି ସଉତୁଣୀ ଥିଲୁ ନାଇଁ? ସଉତୁଣୀ ଅର୍ଥାତ ସେ ଗାଡ଼ି ଚଲେଇବା ପୁରା ମୁସ୍କିଲ ହେଇଗଲାଣି। ଆମର ରଜ ଦିନ, ଲାଷ୍ଟ ରଜ ଦିନ ଝିଅ ଆମର ଗୋଟେ ମାନେ ହେଇଥିଲା ଗୋଟେ ଇଏ, ସେ ପଡ଼ିଗଲେ, କିଛି ହେଇନି। ଶନିବାରଟା ଭାରି ଇଏ ମାନେ ଦୋଷ ରହୁଛି। ଆଉ ତେଣୁ ଭୁବନେଶ୍ୱରରେ। ଆଉ ତମେ ସ୍କୁଟି ଚଢୁଛ ଟି?
ମୁଁ ନା।
କାଇଁ?
ମତେ ଭାରି ଡର ଗାଡି ଚଲେଇବା। ମତେ ବାଡେଇ ପକେଇଲେ ବି ମୁଁ ଗାଡି ଚଲେଇ ପାରିବିନି।
କ'ଣ ପାଇଁ?
କୋଉଠି ଆକ୍ସିଡେଣ୍ଟ ହବ, କୋଉଠି କଣ ହବ।
ଯେତେବେଳେ ତ ମରିବାର ତ
ଗୋଟେ ଡର ରହିଯାଇଛି ଆଉ।
ଗୋଟେ ଡର ସାରା।
ତାପରେ ଭୁବନେଶ୍ୱର ମାନୁନାହାନ୍ତି ଖାଲି ତା ଗାଡ଼ିକି ତା ଗାଡ଼ିକି ତା ଗାଡ଼ି ତା ଗାଡ଼ି ଗାଡ଼ି ତ କୁଆଡ଼େ ଯା।
ନାଇଁ ବା। ତା ହଁ ବା। ତମେ ଆସିଲା ବେଳେ ଦେଖିଲ କେମିତି ହେଇନଥିଲା କି?
ହଁ।
ଆସିଲା ବେଳେ।
ତାଙ୍କର କିଏ ମାନେ ଚଢା ଚଢି ଯାଆନ୍ତି, କିଏ କାହା ମାଇପ ଘୋଷା ନେଇ ପଳେଇ ଯାଉଛି, ଦୌଡ଼ି ପଳେଇ ଯାଉଛି ଗାଡ଼ି ଫାଡ଼ି ନେଇକିରି ନା କଣ, କିଏ କାହା ସ୍ୱାମୀ ପଳେଇ ଯାଉଛି କୁଆଡ଼େ ଛାଡ଼ିକି ସ୍ତ୍ରୀ, କିଏ ଦୌଡ଼ି ପଳେଇ। ହଁ, ହଉଛି ସେଇଆ। ଆଉ ସମସ୍ତେ ତ କରୁନାହାନ୍ତି, ଯୋଉଟା ହଉଛି ଦେଖୁଛୁ ଆମେ ସେଇଟା କହୁଛୁ, କିନ୍ତୁ ଗାଡ଼ି ଏତେ ସ୍ପିଡରେ ଯାଉଛି ମାନେ କହିବା କଥା ନାହିଁ।
ନାଇଁ, ନାଇଁ,
ଦେଖୁଛନ୍ତି?
ଆଜି କହୁଛି ଆମର ଗାଡ଼ିଟା କିଣୁନ, ସମସ୍ତଙ୍କର ଗାଡି ଅଛି। ମୁଁ କହିଲି, ତୁ ଯୋଉ ଦିନ ଶିଖିବୁ ମୁଁ ସାଙ୍ଗେ ସାଙ୍ଗେ
ନାଇଁ, ତୁ ଗାଡ଼ି ଚଲେଇବୁନି, ଏକାଥରେ ଆକାଶକୁ ଉଡ଼ିବା ପାଇଁ ଚେଷ୍ଟା କରିବ। ଆଉ ତଳ ଫଳ ତମ ବେଳକୁ ନାହିଁ, ଆମ ବେଳକୁ ନା ତଳ ଅଛି।
ସାଇକେଲ ଥିଲା ତମ ବେଳକୁ।
ମଲା, ମୁଁ ତ ସାଇକେଲ ଚଲଉ ଚଲଉ ଆମ ଗାଁ ଢିଅ ବାରେ ପଇଲି ଯେ ସାଇକେଲ ମୋ ଉପରେ, ମୋ ସାଇକେଲ ସବୁ ଛାଡ଼ିଦେଲି। ଯେ ଏକ ଓଡ଼ିଆ କଣ କହନ୍ତି, ଗୋଡ଼ ଗଳା ଗୋଡ଼ ଗଳା ଶିଖ। ମୋ ଜୀବନ ସେଟା ହେଲାନି, ନିଶା ଦ୍ରବ୍ୟ କିଛି ମୋ ଜୀବନ ହେଲାନି।
ନାଇଁ, ଇଏ
ତମ ଝିଅ ପିଲା ନିଶା ଦ୍ରବ୍ୟ ଖାଇବ ନା କଣ?
ମଲା, କଣ ନାନ ଖାଉନାହାନ୍ତି?
ହଁ।
ହଁ।
ଏ ଚାହାଟା ଟିକେ ରହିଛି ଅଭ୍ୟାସ, ଏ ଯୋଉ ମୋ ପାଟିରେ ମ୍ୟାନେଜମେଣ୍ଟ କଲି, ଚାହା ଟିକେ ଅଧିକା ରହିଯାଉଛି। ତୁ ଏକାଥରେ ବାପାଙ୍କୁ କହିବୁ ଉଡ଼ା ଜାହାଜ। ତୋ ବେଳକୁ ଉଡ଼ା ଜାହାଜ ତ ଉଡ଼ିବୁ ଖାଲି। ଏ ଚୁଟି କୋଉଠି କାଟୁ?
ପାର୍ଲରରେ।
ପାର୍ଲରରେ?
ହଁ।
କାଇଁ ଘରେ କାଟୁ ନା?
ନା।
ପାର୍ଲର ଓ ଘରେ କାଇଁ ମୁଣ୍ଡ ସଫା ଏକାଥରେ ପାର୍ଲର କରୁନୁ?
ଖାଲି ମୁଣ୍ଡ ସଫା କରେ ଘରେ।
ମୁଣ୍ଡ ସଫା, ଚୁଟି କଟା ପଇସା।
ଗୋଟେ ଦିନ କରେ, ଗୋଟେ ଦିନ।
ପାର୍ଲରରେ ବି ମୁଣ୍ଡ ସଫା କରେ।
ଦେଖ, ଝିଅ କହୁଛି ସତ, ମା ଲୁଚଉଛି। ମାନେ ପଇସା ଝିଅଟା ମୋର ସତ କହୁଛି, କିନ୍ତୁ ମା କହୁଛି ନାଇଁ ଆମର।
ଗୋଟେ ଦିନ ଯାଏ ନା ପାର୍ଲର।
ଗୋଟେ ଦିଥର ଯାଇ ସଫା କରୁଛି ପାର୍ଲର, ତା ମାନେ ପଇସା ଯାଉନି ଆଉ କଣ?
ଫୋନଟା କାଟିଲ, କିଏ କାଇଁ ଫୋନ କରୁଛନ୍ତି?
ଫୋନ ଆଇଲା, ବନ୍ଦ କର।
ଖରାବେଳେ ବି ଫୋନ।
ଦିଦି ବନ୍ଦ କର ନା ଦିଦି, ଟିକେ ଫୋନ ଟିକେ ବନ୍ଦ କର।
ଖରାବେଳେ ବି ମାନେ ନିଦ ହଉନି, ଖରାବେଳେ ବି ଫୋନ। ଆମେ ଜଳି ପଡି ଯାଉଛୁ।
ନମ୍ବର।
ନମ୍ବର।
ମାନେ ଏଭଳିଆ ମାନେ ଏବେ ଡିକ୍ଲାର ହଉଛି, ହୁସିଆରି ରୁହ, କାଳ ବୈଶାଖୀ ମାଡ଼ି ଯାଉଛି, ଉଡେଇ ନବ, ଛିଣ୍ଡେଇ ଦବ, ଫୋପାଡ଼ି ଦବ, ବୁଡେଇ ପକେଇବ। ଦେଖିଲା ବେଳକୁ ହଉନି ହଉନି। ଭୁବନେଶ୍ୱର ଏତେ ଗରମ, ମଣିଷ ମାନେ ଘାମ ହେଇଗଲାଣି। ତଥାପି ମୁଁ ମେଡିକାଲ ତ ପଡି ଆପରେ ଗଲେ ଫୁଲିଗଲେ। ଆରେ ଏମିତି ଗରମ ହଉଛି, ମୁଁ ଖାଲି ଓଦା କପଡ଼ା ପକଉଛି, ତିନି ଥର ପାଣି କୁଆ ଭଳିଆ ଖାଲି ବୁଡୁଛି ଉଠୁଛି ବୁଡୁଛି ଉଠୁଛି। ଗଡ଼ିଆ ତ ନାହିଁ, ସେ ପାଣି ଉପର ପାଣି ଆସିବ, ଆମେ ଚାହିଁବୁ ବୁଡ଼ିବୁ ଉଠିବୁ, ସେଇ ପରିସ୍ଥିତି ହଉଛି।
ଉପର ପାଣି ମାନେ କଣ ମୁଁ?
ଉପର ପାଣି ମାନେ ଯୋଉ ଟାଙ୍କି ପାଣି ତମର ଆଉଛି।
ଓହୋ ହୋ, ଟାଙ୍କି ପାଣି, ଓହୋ, ହୋ।
ଉପର ପାଣି କଣ? ଉପର ଚଢା ବସ କିଛି ଜାଣିପାରୁନୁ।
ଓହୋ, ଆଚ୍ଛା।
10ଟା ଭଲ ପାଇଲୁନି, ଏକୁଟିଆ ଜାଣିପାରୁ ଉପର ପାଣି କଣ ଆଉ ତଳ ପାଣି କଣ?
ହଁ ହଁ
ଗଡ଼ିଆ ପାଣି କଣ? ମାନେ ଏମିତି ତେଣେ ଆମେ ରହିଛୁ ଖଣ୍ଡଗିରି, ଫଣ୍ଡଗିରି ବର୍ଷା ନାହିଁ, ମାଛ ମାର୍କେଟ ଏମିତି ବର୍ଷା ହେଲା, ଛୁଆଟା ଭସେଇ ନେଲା, ମାରିଦେଲା।
କୋଉ ଦିନ?
କାଲିଟି ମାଛ ମାର୍କେଟରେ।
ନାଇଁ, ସେଟା ହେଇଥିବ 2-3 ବର୍ଷର।
ହାଁ?
ଆଉ କଣ?
କାଲି ବାହାରିଛି 2-3 ବର୍ଷ।
କାଲିର?
ହଁ।
ସିଓର?
ଡହରାଟା ପୁରା ସୁଦୁ ଆଳୁ ବେପାର ଛଡା ସେ ହଁ।
ପେପର ଆଣିକି ବି ଦେଖେଇ ଦିଅ। ପେପର ବି ଦେଇଛି।
ଆଳୁ ବେପାର ଛଡା କିଛି ଜାଣୁ କରିବେ କଣ?
ବିଜନେସରେ ମୁଣ୍ଡ ଆଉ।
ଆଳୁ ବେପାର ତା ଆମ୍ବ ବେପାର ଗଲା, ଏ ଯୋଉ ଶୁଖୁଆ ବେପାର କରିଥିଲା।
ହଁ ହଁ
ସେଇ ଲାଭ ପଇସାଟା ମୋ ରଜ ବୁଲି ଯାଇଛୁ।
ଯାହା କହିବା କଥା।
ସବୁ ବେପାର ତ କରୁଛି, ଆଉ କଣ?
ନାଇଁ, ତୁ ବଡ ହେଲେ କଣ କରିବୁ?
ଡକ୍ଟର।
କଣ?
ଡକ୍ଟର ହେବି।
ବଡ ହେଲେ?
ଡକ୍ଟର ହେବି।
ଓହୋ, ମତେ ଟିକେ ଡକ୍ଟର?
ହଁ।
ନା, ଏବେ ହେଇଯାଉନୁ ଓଡ଼ିଆ ଡକ୍ଟର। ଡ୍ୟାନ୍ସ ଶିଖୁଛୁ?
ହୁଁ।
ଓଡ଼ିଶୀ?
ଓଡ଼ିଶା ଆଗରୁ ଥିଲି, ସେଇ ମ୍ୟାମକୁ ଏବେ ମଡେଲ ଶିଖୁଛି।
କାହିଁକି ଓଡ଼ିଶୀ ବେଶୀ ହେଇଗଲା? ଆଁ?
ଗୋଡ କାଟିଲା।
ଗୋଡ କାଟିଲା।
ମଧୁ ଦିଦି ପାଖକୁ ଯିବ, ଓଡ଼ିଶୀ ଶିଖିବ କୁଆଡ଼େ କହୁଥିଲା।
ମଧୁ ଦିଦି କତି ଓଡ଼ିଶୀ।
ଟିଭିରେ ବାହାରିଥିଲେ ବା, କୋଉ ଚ୍ୟାନେଲରେ ବାହାରିଥିଲେ?
ନା, ତୁ ଓଡ଼ିଶୀ କଣ?
କଣ ସେଇଟା?
ଓଡ଼ିଶୀ ତୋର ଏତେ ବେଶୀ ହେଲା, ତୁ ମଡର୍ନ ଶିଖିଲୁ?
ହୁଁ।
ଆଁ, ଦେ ଦେ, ପ୍ୟାର ଦେ, ପ୍ୟାର ଦେ ବି ସେ ବୁଝିପାରିଲାନି।
ଆଜିକାଲି ଛୁଆ ଆଉ।
ଛୁଆ ଜନ୍ମରୁ ପଡି।
ହଁ।
ମା ପେଟରୁ ମା ପେଟରୁ ପଡି ଓଡ଼ିଆରେ ଗୋଟେ କଥା ଲଭ୍ ମାନେ କହିଲେ ସେ ହସୁଛି, I love ମାନେ କହିଲେ ହସୁଛି ନା। ଯୁଗ ଛାତ ଫାଟି ଗଳି ପଡି, ତ ଫାଟିଛି ଛାତ ଗଳି ପଡ ଯୁଗ ଯାଇ ପଡେ। ଆମକୁ ଯିଏ କହୁଥିଲା I love, ଆମକୁ କଣ କହୁଛି?
ଆମେ ବୁଝିପାରୁନୁ।
ବୁଝିପାରୁନଥିଲୁ। ଆମେ କହିଲୁ କଣ I love ମାନେ କଣ? କିନ୍ତୁ ଏ ପିଲା ଦେଖୁନା, ଆଖି ଦେଖୁନା, ଯିବ କଣ?
ବର୍ତ୍ତମାନ ଦେଖନ୍ତୁ, ଚୁଇଁ ଆମର ତାର ହେଲା ପିହୁ ୱାର୍ଲଡ ତା ଚ୍ୟାନେଲ, ଆଉ ସିଏ ତାର ହଁ।
और ये चलते हैं हमारे सीक्रेट रूम में। और मैं उसका वीडियो में सेंड कर दूंगी।
କନ୍ଦିରେ କାଇଁ ବସିଗଲା?
ସେ କନ୍ଦିରେ କାଇଁ ବସିବି?
और ये है मेरा सीक्रेट रूम।
ଓ, ଏଇଟା ତା ସିକ୍ରେଟ ରୁମ୍ ଏଇଟା।
ସିକ୍ରେଟ।
और मेरे
ଏଇଟା secret room ତାର।
प्यारा सा बॉल और खाने के लिए कुछ चीजें जो कि मैंने बाहर फेंक दिया है। अब कोई चीज नहीं मेरे घर में।
हाँ, यार।
तो मेरा घर थोड़ा छोटा छोटा हो गया है और एक तो बेड को कुछ भी नहीं कर पाती हूँ, इसलिए थोड़ा छोटा हो गया हमारा घर।
ଖାଇ ଖାଇ ଖାଇ।
तो इसीलिए मैं बहुत बीमारी है।
ଆ ଇଆଡ଼େ ଇଆଡ଼େ।
ଆରେ, କଣ ବା କଣ ଇଏ? ବାଥରୁମ ଲାଟ୍ରିନ୍ ଜାଗା ହଗିବାକୁ ଯିବେ ନା କଣ? ବାଥରୁମ ହଗିବାକୁ ସୁଟିଂ। ଆରେ ଆରେ, କଣ ବା? ଆରେ ଆରେ, କଣ ବା?
ହେଁ, କଣ?
ଡ୍ରେସ୍ ଦଉନୁ, ପିନ୍ଧି ଯିବି।
ହାଁ।
और एक ही है ना कि दो।
ଆ ଯା ପଳା, ତୋ ସିକ୍ରେଟ ରୁମ୍ କୁ ଯା ପଳା।
अब मैं सिर्फ आपके लिए प्रैंक कर रही थी।
ଆରେ, ଡ୍ୟାନ୍ସ ନାଚିଲେ।
ଆ ଏଇଠିକି ଆ।
और तो गाइस, मिलते हैं नेक्स्ट वीडियो में। और एक बात, गेस को तो दिखाया ही नहीं।
नहीं, एक बात नहीं, और କିରି କିରି ଆନା ଡ୍ୟାନ୍ସ ନାଚିଲୁ, କାହାକୁ ଦେଖଉଛୁ ଆସି?
ଏ ଶୁଣ ବା, ତୋର ନାଚିଲୁ ଡ୍ୟାନ୍ସ ତମର କଣ?
ଏଇଠିକି ଏଇଠିକି ଏଇ ମାମା, ଏଇଠିକି ଆ।
ଓଡ଼ିଶାରୁ ମଡର୍ନ ଆଇଛନ୍ତି, ଓଡ଼ିଶାରୁ ମଡର୍ନ ଆଇଛନ୍ତି।
ଏଇଠିକି ଏଇଠିକି ଏଇଠିକି।
ଆରେ କଣ ସେ ମ୍ୟାମ୍ ଶିଖେଇଥିଲା, କୋଉ ଡ୍ୟାନ୍ସ?
ହଁ।
ହଁ, ଏଇଠିକି।
ଏଇ ଯୋଉ ମ୍ୟାମ୍ କଣ ଶିଖେଇଥିଲେ କୋଉ ଡ୍ୟାନ୍ସ? ଏଇଟା ପଛରେ ଶୁଣିଆ।
ପଛରେ ଶୁଣିବ, ଆସେ।
ଧନ ୱାନ୍, ଧନ ଟୁ, ଯୋଉଟା ମ୍ୟାମ୍ ସାଇନ୍ ଦିଦି କହିଥିଲେ।
सोचना पड़ेगा।
ଆଲୋ, ଇଏ କଣ?
ଡ୍ୟାନ୍ସ କର।
सोचना पड़ेगा, सोचना पड़ेगा, सोचना पड़ेगा।
ଦେ, କୋଉ ଡ୍ୟାନ୍ସ ମଡର୍ନ?
शांत शांत एनवायरनमेंट वीडियो मुझे चाहिए।
କୋଉ ଭିଡିଓ?
କଣ?
Environment video.
କଣ ତ ଓଡ଼ିଆ?
ଓଡ଼ିଆରେ କହ।
କଣ କହୁଛୁ? ଆରେ ତୁ କହୁନୁ, ଓଡ଼ିଆରେ କହୁଛି।
ଆରେ, ଓଡ଼ିଆରେ ତ ମିନିଂ ଜାଣିନି।
ଓଡ଼ିଆ, ସେ ଓଡ଼ିଆ ଛୁଆ, ଓଡ଼ିଆରେ ମିନିଂ ଜାଣି। ଆରେ କଣ, ବାପା ଓଡ଼ିଆ, ବୋଉ ବଙ୍ଗାଳୀ ନା କଣ? ମୁଁ ଜାଣିନି। ମୋ ଝିଅ ପଛେ ହଉ, ମାନେ କଣ?
କେଞ୍ଚା କରୁଛୁ।
କଣ?
କେନ୍ତା କରୁଛ?
କେନ୍ତା କଣ ସମ୍ବଲପୁରୀ କଥା ଜାଣିଛ?
ଆଉ ଓଡ଼ିଆରୁ ଡାଇରେକ୍ଟ ସମ୍ବଲପୁରୀ।
କୋଉଟା ଯୋଉ ମ୍ୟାମ୍ ଶିଖେଇଥିଲେ ବଜେଇବି?
କାଇଁ?
ନାଇଁ, ବଜେଇଲା ହବନି, ସେ ବୋଲିକି ନାଚିବ।
ଏତେ
ଏ ଶୁଣୁ, ତତେ ଯୋଉ ଦର୍ଶକ ମାନେ ଅଛନ୍ତି, ଯୋଉ ଅଡିଏନ୍ସ ସବୁ ଦେଖିବେ ସବୁ, ହେଲା?
ଦେଖିବେ ନା?
ସେମିତି ହବନି, ତୁ ଗା।
ନମସ୍କାର, ହାଇ ଟାଇଟା କରୁନୁ ଅଡିଏନ୍ସକୁ। ଏ ପିହୁରେ ଆର ଭିଡିଓ କଣ ଆର ଅଛି ୟୁଟ୍ୟୁବ?
ପିହୁ ୱାର୍ଲଡ।
ପିହୁ ୱାର୍ଲଡର କଣ?
Pihu's World.
କଣ କଣ, ଆଉ ଥରେ ତୁ କହ, ଏଇଠିକି ଆସେ, ଏଇଠିକି ଇଣ୍ଟ୍ରୋଡକ୍ସନ ଏଇଠି ଦେ। ହଁ, କହ।
My channel name is Pihu's World.
ହଁ, ଏ ଦର୍ଶକ ବନ୍ଧୁ ନମସ୍କାର କର।
20. ନମସ୍ତେ।
କଣ ବା ନମସ୍ତେ? ଏଣେ କଣ ହାତ ହଲଉଛୁ?
କେମିତି ଅଛନ୍ତି ସମସ୍ତେ କହ।
କହୁନୁ ମୁଁ।
What are you doing?
ଆଁ?
ମୁଁ ଇଂଲିଶ, ଓଡ଼ିଆ।
ଓଡ଼ିଆ।
ଓଡ଼ିଆରେ
ମୋ ଚ୍ୟାନେଲ, ମୋ ଭିଡିଓ ସବୁ ଦେଖିବେ।
ଓଡ଼ିଆରେ ମତେ ଆସେନି।
କହୁନୁ, ଏଇଆ କହୁଛୁ, କହିଦେ କହିଦେ। ଓ ସୁନା ଯେମିତି ବଦମାସ ଏମିତି।
ତୁ ନାଚ।
ଚ୍ୟାନେଲ ନାଁ ହଉଛି Pihu's World 782।
ଏଇଠି କହ ନା, ଏଇଠି କହ ନା, କ୍ୟାମେରା କହ ନା। ଏଇ କ୍ୟାମେରା ହଉଛି ଦର୍ଶକ ବନ୍ଧୁ, ମାନେ ଅଡିଏନ୍ସ, ହଁ ନା?
ଅଡିଏନ୍ସ।
ହଁ।
ବଡ଼ ପାଟି।
ମୋ ଚ୍ୟାନେଲ ନାଁ ହଉଛି ପିହୁସ୍ ୱାର୍ଲଡ 7820। ଆପଣମାନେ ଦେଖନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ଡ୍ୟାନ୍ସ ଡ୍ୟାନ୍ସ ଶଶୁଇ। ଆଲୋ, ଇଏ କଣ? ମୋ ଜୀବନରେ ଏମିତିଆ ଛୁଆ କଣ ଦେଖିନଥିଲି। ମା ପେଣ୍ଟରୁ ପଡି ସନ୍ଧ୍ୟା।
ଖାଇଦିଅନ୍ତୁ, ମିଠାଟା ତାହେଲେ ଖାଇଦିଅନ୍ତୁ।
ବର୍ତ୍ତମାନ ଖିଆ ଖିଇ ଚାଲିଛି, ତାପରେ କ'ଣ ହବ ଆପଣମାନେ ଦେଖିବେ।
ନା, ମୁଁ ମିଠା ଭଲ ପାଏନି। ମାନେ ସେତେବେଳେ ମୁଁ ଆଇଲାନି, ଥଣ୍ଡା ଟିକେ ପିଇଛି। ମୁଁ ଖାଇକିରି ଘରୁ ଆସିଥିଲି ଆଉ ମୁଁ ପେଟ ଖାଲି କରି ଆସିପାରିବିନି। ଝିଅର ଇଚ୍ଛା ନା, ଖା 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 ଖା, ବାଧ୍ୟ ହେଇକିରି।
ସେତେବେଳୁ କହୁଛନ୍ତି ଖାଅ, ଏଇଟା ଟିକେ ଖାଇଦେବେ, ସେଇଟା ଟିକେ ଚିକେନ ଟିକେ ଖାଇଦେବେ।
ଟିକେ ଖାଅ। ମୁଁ ହୁ କରି କହିଲି, ଗଲାବେଳକୁ ପୁରୀ ଚିକେନ ଖାଇଥିବି। ବର୍ତ୍ତମାନ
ଏଇଟା ସମ୍ପୂର୍ଣ୍ଣ ଖାଇଦେବେ, ତାପରେ ବିସ୍କୁଟ ବସି ଖାଇବେ। ଚା ନେଇକି ଆସିବେ।
ନେଇକି
ଏଇଟା ମାନସ ଖାଇବେ।
ମୁଁ ଜମା ଖାଇବିନି, ମତେ କିଛି ଦିଅନି।
ଇଏ କି ମିଠା ଏଗୁଡ଼ା?
ଏଇଟା ବା ଆପୁଲଟା।
ଏଇଟା
ଛୋଟ।
ଖାଉନୁ?
କାଶ୍ମୀର ସେଉଟା ଖାଅ ତମେ।
ନା।
ଦେହ ପକ୍ଷେ ଭଲ।
ନା, ତାର
ଜମା ଜାଣିନ, କାଶ୍ମୀର ସେଉ ସେଇଟା। ବୋପା। ସିଏ ମିଠା ଖାଆନ୍ତିନି ବୋଧେ, ଜଣା ପଡ଼ିଗଲା।
ମତେ ରସଗୋଲା ପସନ୍ଦ।
ତୁ କ'ଣ ଆଣିଥିଲୁ?
ସେ ନେକ୍ସଟ ଟାଇମ୍ ଆଇଲେ ରସଗୋଲା ଆଣିକି ଆସିବ। ଇଏ ଆମର
ମୁଁ ବିଶ୍ୱାସ କର, ବୋଉ କହିଲେ ରସଗୋଲା, ମୁଁ କହିଲି ନା ନା, ରସଗୋଲା କ'ଣ, ଗୋଲାପଜାମୁନ ନେବି।
ଇସ୍, ମୋ ପସନ୍ଦ ନୁହଁ।
ମତେ କହିଲା ରସଗୋଲା ଏଡ଼ିକି ଏଡ଼ିକି।
ମତେ ରସଗୋଲା ପସନ୍ଦ। ମତେ ପସନ୍ଦ ଏଇଥିପାଇଁ କ'ଣ କି ମୁଁ ତାକୁ ଚୁପୁଡ଼ି ଦିଏ, ଦି ଚାରିଟା ବେଳା କାଟି, କିଛି ନହେଲେ ମୁଁ ତାକୁ କ'ଣ ଯୋଉ ଚକଟିକି ଛତୁଆରେ ଖାଇଦିଏ।
ଖାଇବା କଥା ନୁହଁ, ବାଧ୍ୟରେ ଖାଉଛୁ।
ବାଧ୍ୟ ନାହିଁ, ଯେତିକି ଇଚ୍ଛା ହଉଛି ସେତିକି ଖାଉଛି।
କାନ୍ଦିବାକୁ ପଡୁଛି।
ନା ନା।
ଆଉ ଦିନେ ଆସିବିନି ନା, ଏମିତି ଅବସ୍ଥା ହେବିନି। କାହିଁକି ଇଏ ଦେଖିଲେ ଆସେ, ପଳେଇ ଆସିବ ତ।
ମୁଁ ଆସିବ, ଯେତେବେଳେ ଇଚ୍ଛା ହବ ପଳେଇ ଆସିବ ଆଉ କ'ଣ। ଫୋନ କରିଦେବା ଆଗରୁ, ଆସିବ, ଖାଇ ପିଇ ଦେଇ ପଳେଇବ ଆଉ କ'ଣ।
ଆଉ ଘରୁ କାଇଁ ଯିବ?
ସେଠି ସେ ଭାଉଜ ରହୁଛନ୍ତି ରୋଷେଇ କରେ, ଏଠି ଦିଦି ଅଛନ୍ତି, ମୁଁ ଦିଦି ଅଛନ୍ତି।
ସେ ଦୋକାନୀ ଭାଉଜ ତ ହନୁ ପାରେ।
ସେ ମଧୁ କଣ କରିବ କହିଲ, ସିଧା ଆସିବ ଘରେ ବୋଧେ ବାଡ଼େଇବ ମତେ।
ନାଇଁ ନାଇଁ, ଆଉ ଘରକୁ ଯିବନି, ମୁଁ ଆଉ ରୋଷେଇ କରିବିନି।
ଭଲ ନା।
ତୁ ଦେଖିଗଲୁ, କାଲିଠୁ ଦିଦି ଘରେ ଆସି ଖାଇବୁ।
ଖରା ଗରମରୁ ମୁକ୍ତି।
ନାଇଁ, ମୋର ବୋଧେ ଚାଉଳ ରହିଯିବ।
ଖରା ଗରମରୁ ମୁକ୍ତି, ଚାଉଳ ରହିବାଟା ବେଶୀ ନୁହଁ। ଯୋଉ ଗରମ ହଉଛି ନା, ତା ଦେହରୁ ଟିକେ
ମୁକ୍ତି ହେଇଛୁ, ତୁ ପଳେଇ ଆସୁ ପବନା, ଭଲ କାଇଦା। ଆଜିକାଲି ତୁ ତ ଖାଇବା ପଟୁଟା ପୁରା ଲୁଣ ପାଣି ରୁମରେ ଆସିବୁ, ଏଠି ଖାଇଦେବୁ, ବାସ ଶୋଇବୁ, ଏଇଠୁ ପଳେଇବୁ, ପୁଣି ହନୁକୁ ନେଇଛୁ ଘରକୁ ପଳେଇବୁ। ଆଉ ତ ଭଗବାନ ଲୁଟଉଛନ୍ତି।
ତ ବାଧ୍ୟରେ ଖାଆନ୍ତୁନି।
ଏବେ କୋଳଥିଆରୁ କିଏ ଫୋନ୍ କରିଥିଲେ, କୋଳଥିଆ, ଖଣ୍ଡଗିରି କୋଳଥିଆରୁ। ମା, କୋଉଠି ଘର? ମୁଁ କହିଲି, କାହିଁକି? ନା, ମୁଁ ଟିକେ ଯିବି ଦେଖା କରିବା ପାଇଁ, ପ୍ଲିଜ ଖରାପ ଭାବିବାନି। ମୁଁ କହିଲି, ଆସ ଦେଖ। କାହିଁ ଆଇଲନି କାହିଁ କୋଳଥିଆ ଝୁଅ? ବର୍ତ୍ତମାନ ପିହୁ ମା ଡାଉନ୍ ହେଇଯାଇଛି ବର୍ତ୍ତମାନ ସିଏ ଆଉ ତା ମୁଣ୍ଡ କିଛି ମାନେ ଆଙ୍କରିଂ କରି କରି, ହ୍ୟାଲୋ ହାଇ କରି ତାର କ'ଣ ବା ପର୍ସନାଲ ରୁମ୍ ନା କ'ଣ ଏଟା?
Secret room.
Secret ରୁମ୍ରୁ ସେ ବାହାରେ ଯାଇକି ବାହାରେ ବୁଲି ବୁଲି ମାନେ ତା ଆଉ ମୁଣ୍ଡ କାମ କରୁନି, ଖାତା ଧରି ବସିଲା। ବର୍ତ୍ତମାନ ଚାହା ପିଉଛୁ, ସମସ୍ତେ ଦେଖନ୍ତୁ, ମାନେ କପ।
ଚାହା ଏଇଟା ତାର, ପୁଣି ଏଇଟା ତା କପ୍ ଏଇଟା।
ଏଟା ତା କପରେ ମୁଁ ଚାହା ପିଉଛି, କାରଣ ମୋ ଚାହାରେ ଏତେ ଲୋଭ। ଦେଖନ୍ତୁ, ମୁଁ କେତେ ମାନେ ତା କପରେ ମାନେ ମୋର କପେ ଚାହା ଦରକାର। ସେଇ ଲାଗି ମାନେ ଜାଣନ୍ତୁ ଆପଣ, ମୁଁ କୋଉଭଳିଆ ଚାହା ପିଏ ଆଉ।
ଯାହା ଘରକୁ ଯିବି, ମତେ ଏମିତି ଏମିତି କପ୍ ଚା
ଦେଖିଲ ଚା।
ଚାହା ନା ନା, ମୁଁ କାହା ଘର କଥା ଯିବିନି।
ଦେବେ।
ମୋ ଘରକୁ ଯିଏ ଆସିବା କଥା, ଆମର ଛୋଟ ଘର, ତେଣୁକରି ଆମ ଘରକୁ ନହେଲେ ପାର୍କ ଫାର୍କ ଯିବ ତେଣୁ।
ପାର୍କରେ ଏମିତି ଚା ମିଳିବନି।
ଦୋକାନକୁ ନେଇଯିବି। ଚାହା ପିଇକି ଆମେ ପୁରା ବିଦାୟ ରଜ ନଉଛୁ। ପୁଣି କେବେ କୋଉଦିନ ଦେଖା ହବ।
ପୁଣି ଆସିବି, ଜଲ୍ଦି ଆସି ପହଞ୍ଚିବି, କେବେ ନାହିଁ ନା, ବହୁତ ଜଲ୍ଦି। ନହେଲେ ଆମେ ପୁଣି ଯିବୁ ଦୋକାନ ପାଖରେ ଆଉ।
ନମ୍ବର ୱାନ୍ ନା ଚା।
ଚା ପିଇବାକୁ ମନା କରୁଥିଲା, ଦେଖିଲ।
ସେମାନେ ଅଳ୍ପଟା ନେଇଛନ୍ତି, ଭାବୁଥିବେ ମୁଁ ଭୁଲଟା ହେଲେ ଆଣିଥାନ୍ତି।
ହଁ, ନା, ସତ କଥା, ମୋ ମନ କଥା ପଡିଥିଲା, ବିଶ୍ୱାସ କର।
ଖାଇବା କଥା କହିବ।
ନାଇଁ ନାଇଁ, ମୁଁ କହିଲି ଚାହାଟା ମୁଁ ଏତେ ପିଇବିନି ନା, ଏତେ ବଢିଆ ଲାଗୁଛି, ମୋର ଆଉ ପିଇବାକୁ ଇଚ୍ଛା ହଉନି।
ବାସ୍, ଦେଖିଲ, ମାନେ ଏଭଳିଆ ଡହରା ବଂଶ, ଇଏ ଉପର ଚଢା ବଂଶ, ଯୋଉଠି ମାଗଣା ଖାଇବେ, ମାଗଣା ପାଇବେ, ପିଚୁ ଗିଳିଯିବେ ଏମାନେ।
ଛି, ଏତେ ବେଜିତ।
ବେଜିତ କଣ? ମୁଁ ମାଗିକି ପିଉଛି ନା ନାଇଁ?
ଆଉ ସହି ହବନି।
ଝିଅ, ମୁଁ ଚାହା ଟିକେ ଭଲ ପାଏ, ମୁଁ ଚାହା ପିଇବି। ସେ ହେଲା ଚାହା, ମୁଁ କହିଲି ଆଉ ଗଲାବେଳେ ଆଉ ଟିକେ ଚାହା କରିଦେଲେ ମୁଁ ପିଇବି। ମତେ ମାନେ କମେଣ୍ଟ ମାରୁଥିଲା ସିଏ। ସିଏ ବର୍ତ୍ତମାନ ପୁଣି ଚାହା ପିଇକି ପୁଣି ଚାହା ପିଉଛି।
ନା, ଦିଦି ବାଧ୍ୟ କଲେ ମନ ତାଙ୍କର ଦୁଃଖ କାହିଁ ହବ, ମୁଁ ସେଥିପାଇଁ ପିଇଦେଲି।
ନିଦଟା ଭାଙ୍ଗିବା ପାଇଁ ଚାଟା ନହେଲେ ଗାଡ଼ିଟା ସେ ଚଲେଇ ପାରିବେନି। ଏ ଯୋଉ ଚୁଙ୍ଗୁଡି ମାରୁଛନ୍ତି ନା।
ଘୁଙ୍ଗୁଡ଼ି ମାରିଥିଲି।
ନା।
ଆଁ?
ରେକର୍ଡିଂ କରିଥିଲେ ହେଇଥାନ୍ତା।
ତୁ ସପନ ଦେଖୁଥିଲୁ।
ସତରେ?
ତୁ ସପନ ସପନ କଟକ ପଳେଇ ଯାଇଥିଲୁ।
ହେ ଗଲା ଆଉ।
କଟକ ଚେପଡ଼ି ନାକି ମାନେ ବେଢା ଦାନ୍ତି କତି ପଳେଇ ଯାଇଥିଲୁ।
କଟକ ପଳେଇବ।
କଟକର ପୁଣି ସେ ଦାନ୍ତ ପରା ତିନି ସାଇଜ ତା ଦାନ୍ତ। ତା କ୍ଷୀର ଖିଆ ଦାନ୍ତ ପଡିନି, ତା ମା ପକେଇନି।
ମୁଁ ମିଛ କଥା କାହିଁ ଗପୁଛ କହିଲ?
ଆପଣଙ୍କ ପାଖରେ।
ମୋରି ପାଖରେ ପଡିବ ତା ଦାନ୍ତ। ଆ, ମୁଁ ତ ଭାଙ୍ଗିଦେବି କଟକ ଲୋ, ଆ ତ ଯୋଉ କ୍ଷୀର ଖିଆ ଦାନ୍ତ ନେ ଭାଙ୍ଗିବି। ଝିଅ ଘରୁ ଯାଉଛୁ, ବିଦାୟ। ଆଉ ଯେଉଁମାନେ ୟୁଟ୍ୟୁବର ଝିଅମାନେ ମୋତେ ଅପେକ୍ଷା କରୁଛନ୍ତି ବା ଫୋନ୍ କରୁଛନ୍ତି, ମୁଁ ଗୋଟେ କଥା କହୁଛି, ମାନେ ବିବାହିତ ଯେଉଁମାନେ, ମାନେ ଯେଉଁ ଝିଅମାନେ ବିବାହିତ, ସେମାନେ ମୋତେ ଖୋଜନ୍ତୁ, ମୁଁ ଯିବି, ବା ସେମାନେ ମୋ ଘରକୁ ଆସନ୍ତୁ, ମୁଁ ତାଙ୍କୁ ଖାଇବା ପିଇବା ଦେବି। ଅବିବାହିତ ଝିଅମାନେ ମୋତେ ଜମା ଡାକନ୍ତୁ, କାରଣ ମୁଁ କାହାକୁ ବାହା ଦେଇପାରିବି ନା ସୁନା ଦେଇପାରିବି। ସୁନା ଦେଇତେ ଯେ ଏତେ ହେଲାଣି, କାହିଁ ନଦେଲେ, କାହିଁ ମା ଦେଲାନି, ସୁନା ଦେଲାନି। ଆମେ ଗରିବ ଲୋକ, ଗରିବ ୟୁଟ୍ୟୁବର ପରିବାର ଆମେ, ତେଣୁ ଆମେ ଦେଇପାରିବୁନୁ। ତ ଦର୍ଶକ ବନ୍ଧୁ, ଆଉ ଝିଅ ଘରକୁ ଆସିଲୁ ବର୍ତ୍ତମାନ। ଇଏ ତ ମାନେ ଆଜି ନୁହଁ, ମଲା ଯାକେ ଆମ ସାଙ୍ଗରେ ସେ ରହିବେ। କୋଉ ଜନ୍ମର ମାନେ ଆମ ସହିତ ଅଛି, ଲିଙ୍କ ଅଛି, ମାନେ ଥୋଡ଼ା ଥୋଡ଼ା ଲିଙ୍କ ଅଛି।
ପୂର୍ବ ଜନ୍ମର।
ହଁ, ଥୋଡ଼ା ଥୋଡ଼ା ଲିଙ୍କ ଅଛି, ଏତେଟା ନାହିଁ, ଆ ପରେ ପରେ ହେଇଯିବ। ମାନସ ବାହାର କଲେ ହବ କି ନ ହବ, କ'ଣ ହବ ସେଇଟା ଦେଖାଯିବ, ଆପଣମାନେ ନିଶ୍ଚୟ ଦେଖିବେ। ଚିହ୍ନି ରଖନ୍ତୁ ୟୁଟ୍ୟୁବର ମୋନାଲିସା ଝିଅ ଆମର।
ନାଇଁ, ୟୁଟ୍ୟୁବରେ ତାଙ୍କର, ହଁ, ନାଇଁ, ତାଙ୍କର ଗୋଟେ ଚ୍ୟାନେଲ ଅଛି। ଚ୍ୟାନେଲ ନାଁ ହେଲା ପିହୁଷ ୱାର୍ଲଡ, ନାଇଁ କି? ପିହୁଷ ୱାର୍ଲଡ 78।
7820, Piyush world.
ଚୁଙ୍ଗୁଡ଼ିର, ଏଇ ଚୁଙ୍ଗୁଡ଼ିର ଖାଲି ଦେଖିବେ ଯୋଉ କଥା ଗୁଡ଼ା ସେ କହୁଥିଲା, ଏଇ ଚୁଙ୍ଗୁଡ଼ିର ଦେଖିବେ ଷ୍ଟାଇଲ ମାରୁଛନ୍ତି, ଦେଖନ୍ତୁ ସାଇକେଲରେ ସେ ଅନୁ ସିଆଡ଼େ ଖାଲି।
ଚୁଙ୍ଗୁଡ଼ି ମାନେ ନାତୁଣୀ। ମୋ ଦର୍ଶକ ବନ୍ଧୁ, ନାତୁଣୀର ୱାର୍ଲଡ ସବୁ ଚ୍ୟାନେଲ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏ ଝିଅକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମର ତ ଝିଅ ହେଲେ ଆପଣମାନେ ଦେଖିଲେ, ଆ ପରେ କ'ଣ ହେଉଛି ଆପଣ ନିଶ୍ଚୟ ଦେଖିବେ। ବିବାହିତ ଝିଅମାନେ ମୋ ଘରକୁ ଆସନ୍ତୁ, ଅବିବାହିତ ଝିଅମାନେ ମୋତେ କିଏ ଡାକନ୍ତୁ, ମୁଁ ଦେଇପାରିବିନି, କିଛି କରିପାରିବିନି। ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ ଆମେ ଏଇଠି ରଖୁଛୁ। କେମିତି ଲାଗିଲା, କ'ଣ ହେଲା ଆଉ ଆପଣ
ରାତି ବହୁତ ହେଲା, ଘନ ଘନ ଫୋନ ସିଆଡ଼ୁ ଆଇଲା।
ମେସେଜଟା ପଢ଼ିପାରୁନି, ପଢ଼ିପାରୁନି। ବର୍ତ୍ତମାନ ରୋଡ଼ ଉପରେ ମାନେ ଆଙ୍କ ପ୍ଲାଟଫର୍ମ ତଳେ ଠିଆ ହେଇଛୁ। ତ ଆଜି ପାଇଁ ଆମେ ମାନେ ରହୁଛୁ। କ'ଣ କହିବୁ ତୁ?
କ'ଣ କହିବି?
ଗିଳି ଦେଇଛି ତା ପାଟିରୁ କିଛି ବାହାରି
ହଜମ ହେଇନି, ଆଉ କ'ଣ କରିବି? ମାନେ ଦିଦି ଏମିତି ଖାଇବା ଦେଇଛନ୍ତି, ମୁଁ ଭାଇ ମାନେ ଦେଖେଇ ପାଇଲିନି ଖାଇବା କ'ଣ କ'ଣ ଦେଇଥିଲେ। ଖାଇ ଦେଇଛି ତ ଆଉ।
ମୁଁ ଚାହା ପିଇ ଦେଇଛି ତଣ୍ଟି ଯାକେ, ମୁଁ ତଣ୍ଟି ଯାକେ ଚାହା ପିଇ ଦେଇଛି।
କିଛି ଖାଇନି, ଖାଲି
ସେ ଝିଅ ଗୁରା ସେ କ'ଣ କରନ୍ତି କି? ସେ ବା ଚାହା ପିଅନ୍ତି, ଆଉ କ'ଣ କରନ୍ତି? ଖାଇବା କ'ଣ? ଖାଇବା ଝିଅ ଦେଲେ ପେଟ ପୁରିଯାଏ, ଖାଇବ କ'ଣ? ଏଇ ଗିଳା ଲୋକଟା ଗିଳୁଛି ଖାଲି, ଯୋଉଠି ଯାଉଛି ମାନେ ପେଟରେ ଖାଲି ଲୁଣ ପାଣି ପିଇକି ଚିକେନ ଭାତ ଯାହା ଦବ ସେ ଗିଳି ଦବ ପୁରା।
କି କଥା, ଆଉ ଦିଦି ଘରେ ଖାଇବୁନି, ଆଉ କାହା ଘରେ ଖାଇବୁ?
ଆଉ ତ ସାନଟା ଚିକେନ ଗୋଡ଼, ତା ମୁଣ୍ଡ, ତା ଗାଣ୍ଡି, ତା ମୁକୁଟ ସେ ଗିଳି ଦବ। ଆଉ ଦର୍ଶକ, ଆଜି ପାଇଁ ଆମେ ରହିଲୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।